ଜିରୋ ପଏଣ୍ଟ ଠାରେ ଥିବା ଆଇଓସିଏଲ୍ ପାଇପଲାଇନ ଷ୍ଟକୟାର୍ଡ ଠାରେ ଚାଲିଥିବା ଜମିହରାଙ୍କ ଆନ୍ଦୋଳନ ଜାରି ରହିଛି।
ଦାବି, ନ୍ୟାଯ୍ୟ ଦାବି ଆଇଓସିଏଲ ତୁମେ ମାନିନିଅ। ମନମୁଖୀ କମ୍ପାନୀର ମନମୁଖୀ ଚଳିବ ନାହିଁ। ମନମୁଖୀ କମ୍ପାନୀର ମନ
ଆଇଓସିଏଲ୍ ପାଇପଲାଇନ କାମ ନେଇଥିବା ମେଷ୍ଟେକ୍ ଇଞ୍ଜିନିୟରିଂ କମ୍ପାନୀ ସ୍ଥାନୀୟ ଜମିହରାଙ୍କୁ ନିଯୁକ୍ତି ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଜମିହରା କୃଷକ ମହାସଂଘ ପ୍ରଥମେ ଆନ୍ଦୋଳନ ଚଲାଇଥିଲା ବେଳେ ଏଥିରେ ଜମିହରା କୃଷକ ଏକତା ମଞ୍ଚ ନାମକ ଆଉ ଏକ ସଂଗଠନ ସାମିଲ ହୋଇଛି।
ଏଥିପାଇଁ ଏ ଯେଉଁ ପାଇପ୍ ଲାଇନ୍ କମ୍ପାନୀ ଇଏ ଦୀର୍ଘ ଦିନ ଧରି ଆସି ଏଠି ପାଇପ୍ ପକାଇଥିଲା। ଏବେ ତାର ଯେଉଁ କାମ ଆରମ୍ଭ ହେବ। ଏଠି ଆମର ଯେଉଁ ଆଗରୁ ଯେଉଁ କମ୍ପାନୀ ଥିଲା ସାର୍ପ କମ୍ପାନୀ, ଏଠି ଆମର ଲୋକମାନେ ବି କାମ କରୁଥିଲେ। ଏଠି ଯେତେବେଳେ ପାଇପ୍ ଆସି ଅଲୋଡ଼ ହେଲା, ଆମ ଲୋକମାନେ ବି ରିଗର କାମ କରି ପାଇପ୍ ଅଲୋଡ଼ କରିଥିଲେ। କିନ୍ତୁ ପାଇପ୍ ଯେତେବେଳେ ଯିବ, ସେତେବେଳେ କମ୍ପାନୀ କର୍ତ୍ତୃପକ୍ଷ କହିଲେ ଆମେ କାମ ଆମର ଦେଇଦେଇଛୁ। କାହାକୁ ଦେଇଛ ନା ଆମେ ଆମର ଦୈନିକ ଗୋଟେ କଣ୍ଟ୍ରାକ୍ଟରକୁ କାମ ଦେଇଦେଇଛୁ, ଆମେ ଆଉ କାମ ଦେଇପାରିବୁନି। ଯାହାଫଳରେ କି ଆମର ଦାବି, ଏଠି ଯେଉଁ ଲୋକାଲ ଲୋକମାନେ ଯେଉଁମାନେ ଜମି ହରାଇଛନ୍ତି, ହନ୍ତସନ୍ତ ହେଉଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ହେଉଛି ସେ ଏଠି କାମ କରିବେ। ପ୍ଲସ୍ ଯେଉଁ ଆଇଓସିଏଲ୍ କହୁଛି ଯେ ଆମର କତିରେ କାମ ନାହିଁ, ଆମେ କାମ କାହାକୁ ଦେଇପାରିବୁନୁ, ଆମ ଯାହା ନିଯୁକ୍ତି ଦେଇଥିଲା ଆମର ନିଯୁକ୍ତି ପାଇଛି। ତେଣୁ ଏଇ ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ଆସି ଛୋଟ ମୋଟ କାମ କରୁଛନ୍ତି, ୟା ଦେହରେ ଯଦି ଲୋକ ଜମି ଥିବା ଲୋକମାନଙ୍କୁ ଥଇଥାନ କରାଯାଆନ୍ତା, ତାହେଲେ କ'ଣ ଅସୁବିଧା ହୁଅନ୍ତା?
ଫଳରେ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ତେବେ ଏହି ଆନ୍ଦୋଳନ ତୀବ୍ର ହେଉଥିବାରୁ ପାଇପଲାଇନ କାର୍ଯ୍ୟ ବନ୍ଦ ରହିଥିବା ବେଳେ ନିଯୁକ୍ତି ନମିଳିବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ମେଷ୍ଟେକ୍ କମ୍ପାନୀ ଇଞ୍ଜିନିୟରିଂ, ପାଇପ୍ ଲାଇନ୍ ଇଞ୍ଜିନିୟରିଂ, ଏଇ କମ୍ପାନୀରେ ଆମେ ଆଜି ତାଙ୍କୁ ବି ଲିଖିତ ଆକାରରେ ଦେଇଛୁ। ଆରେ ବାବା, ତେମେ ଆମ ଜମି ଉପରେ ତୁମେ ପାଇପ୍ ଲାଇନ୍ କାମ କରୁଛ, ତେମେ ନିହାତି ଆମର ଯେତିକି ଆବଶ୍ୟକ ଆମର ତୁମର ସବୁ ତୁମର ମେସିନ୍ ଚାଲିଛି। ତୁମର ଯଦି ଗୋଟାଏ ଲେବର ଦରକାର କି ଅନସ୍କିଲ୍ ଲୋକ ଦରକାର, କୌଣସି ITI ଲୋକ କି ଇଏ ଦରକାର, ତେମେ ଆମକୁ କହୁନା, ଆମଠୁ ନେଉନା। ଏତିକି ଆମେ କେବଳ ଚାହୁଁଛୁ। ଆମେ ସେଇଥିପାଇଁ ତେମେ ଆମକୁ ନିଯୁକ୍ତି ଦିଅ। ଆବଶ୍ୟକ ସ୍ଥଳେ ଆମେ ବି ପାରିବୁ କିଛି କାମ ନେଇ କରିବୁ, ଆମ ପିଲାମାନଙ୍କୁ ଆପଣଙ୍କ ସାଙ୍ଗରେ ଲେବର କରି ଖଟେଇବୁ। ଆମେ ଏତିକି ଧାରଣା ଦେଉଛୁ। ତ ଆମର ଥରେ ପ୍ରଥମେ ଆପଣ କାଲି ମୁଁ କହିଥିଲି, ଆମର ଆଲୋଚନା ହେଇଥିଲା ସେ ମାଧ୍ୟମରେ, କିନ୍ତୁ ସେମାନେ ତାକୁ ସେଠି ବିଫଳ ହେଇଥିଲା ସେ ଆଲୋଚନା। ତେଣୁ ଆମର କଣଟା କଣ୍ଟିନ୍ୟୁ କରିବ, ଆମେ ଧାରଣାରେ ବସିବୁ ବୋଲି ଆମେ ସବୁଆଡ଼େ ଜଣାଇ ଦେଇଛୁ। ADM ଠାରୁ ଉପର ସ୍ତର ସବୁ ପର୍ଯ୍ୟନ୍ତ ଜଣାଇ ଦେଇଛୁ। ତେଣୁ ଆମେ ଏଠି ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ ଆଜି।